ଠିକାଦାର ଭୁଲ ପାଇଁ ଦଶଚକିଆ ଗାଡ଼ି କ୍ଷତିଗ୍ରସ୍ତ। ଗତକାଲି ବିଳମ୍ବିତ ରାତିରେ ହାଇୱା ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏଭଳି ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସପନପୁର କଣ୍ଟାଣିଆ ଛକ ନିକଟରେ। ଦୁର୍ଘଟଣାରେ ଏକ ଫ୍ୟାବ୍ରିକେସନ ଦୋକାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ରାସ୍ତା ପାର୍ଶ୍ୱରେ ଠିକାଦାର ଡ୍ରେନ୍ ନିର୍ମାଣ କରୁଥିବା ବେଳେ ରାସ୍ତା ଉପରେ ଗୋଡ଼ିବାଲି ସାମଗ୍ରୀ ପକାଇ ଡ୍ରେନ୍ କାମ କରୁଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା କଷ୍ଟକର ହୋଇପଡ଼ିଛି। ଠିକାଦାର ପକାଇଥିବା ଗୋଡ଼ି ଉପରେ ଚଢ଼ିଯିବାରୁ ହାଇୱା ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତ୍ରରେ ଦୁର୍ଘଟଣା ଘଟିଥିବାରୁ ଦୋକାନୀ ମାଲିକ ସକାଳୁ ଦେଖିବାକୁ ପାଇଥିଲା ହାଇୱାଟି ସମ୍ପୂର୍ଣ୍ଣ ଭାବେ ଦୋକାନ ଭିତରେ ପଶିଯାଇଛି, ଯାହାଫଳରେ ଫ୍ୟାବ୍ରିକେସନ ସମସ୍ତ ସାମଗ୍ରୀ ଭାଙ୍ଗି ଯାଇଛି। ଆନୁମାନିକ ଲକ୍ଷେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।